ଶିଳ୍ପୀର ଗାଁ କନ୍ଦାଗଡ଼। ପଥର କଳା ପାଇଁ ରହିଛି ଗାଁର ସ୍ୱତନ୍ତ୍ର ପରିଚୟ। ରାତି ପାହିଲେ ଏଠାରୁ ଶୁଭୁଥିଲା ନିହାଣର ଠୁକ୍ ଠୁକ୍ ଶବ୍ଦ। ନିର୍ଜୀବ ପଥର ଦେହରେ କଳାର ଚତୁରୀ ଦେଇ ସଞ୍ଜୀବନୀର ମନ୍ତ୍ର ଫୁଙ୍କୁଥିଲା ଶିଳ୍ପୀ। ହେଲେ ସବୁ ନିଶବ୍ଦ ହେବାକୁ ବସିଲାଣି। ବଦଳି ଯାଇଛି ଶିଳ୍ପୀର ପରିଚୟ ଓ ତାର ଜୀବନ ଜୀବିକା। ଆସୁନାହାନ୍ତି ଆଉ ଗ୍ରାହକ। ଦାଦନ ସାଜିଛି ପଥର ଶିଳ୍ପୀ। ବ୍ୟବସାୟ ମାନ୍ଦା ପଡ଼ିଥିବାରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ପଥର ଶିଳ୍ପୀମାନେ। ଦିନ ଥିଲା, ପଥର ମୂର୍ତ୍ତି ନେବା ପାଇଁ ଏଠାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଲୋକଙ୍କ ଭିଡ଼ ଜମୁଥିଲା। ଭଗବାନଙ୍କ ମୂର୍ତ୍ତିଠାରୁ ଆରମ୍ଭ କରି ଅର୍ଡର ଅନୁଯାୟୀ ଅବିକଳ ଚିତ୍ର ଦେଇ ମୂର୍ତ୍ତି ଗଢ଼ୁଥିଲା କାରିଗର। ହେଲେ ଆଜି ସେହି ସ୍ଥାନ ଖାଁ ଖାଁ ଓ ନୀରବତା ଛାଇଯାଇଛି। ଅନ୍ଧାରୀ ଗଳି ଭିତରେ ହଜିଯାଇଛି କାରିଗରର ଜୀବନ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଥିବା କନ୍ଦାଗଡ଼ ଗ୍ରାମ। 1985 ମସିହାରୁ ଏହି ଗ୍ରାମରେ ପଥର ଶିଳ୍ପର ଆରମ୍ଭ ହୋଇଥିଲା। କାଳକ୍ରମେ ବର୍ତ୍ତମାନର ପିଢ଼ି ଏହି କଳାକୁ ଆପଣେଇ ବେଶ୍ ପ୍ରସିଦ୍ଧି ଲାଭ ମଧ୍ୟ କରିଥିଲା। ବିଭିନ୍ନ ପ୍ରକାରର ପଥର ମୂର୍ତ୍ତି ତିଆରି କରି ସମଗ୍ର ଦେଶରେ ନାଁ କରିଥିଲା ଏହି ଆଦିବାସୀ ଗାଁ। ହେଲେ ଆଜିର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ମାତ୍ର 2ରୁ 3 ଜଣ ଶିଳ୍ପୀ ବେଉସାକୁ ଆପଣେଇ ରହିଛନ୍ତି। ଅଭାବ ବିକ୍ରି ଯୋଗୁଁ ସହଜଖୋଲ ଜଙ୍ଗଲର ପାଦଦେଶରେ ଥିବା ଏହି ଗାଁର ପ୍ରାୟ 200 ଲୋକଙ୍କ ଜୀବନ ଜୀବିକାରେ ବାଧା ଉପୁଜୁଛି। ରୋଜଗାର ଆଶାରେ ଦାଦନ ହୋଇ କିଏ ବାଙ୍ଗାଲୋର ଯାଉଛି ତ ଆଉ କିଏ ଚେନ୍ନାଇ। ସରକାର ଏହି ଶିଳ୍ପୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ସହ ଆମ ପାଣିଠାରେ ଏକ ପଥର ମୂର୍ତ୍ତି ସୋରୁମ୍ ନିର୍ମାଣ କରାଗଲେ ସମସ୍ତେ ଉପକୃତ ହୋଇପାରିବେ ବୋଲି କହିଛନ୍ତି। ତେବେ ଯଦି ଏଇଭଳି ପରିସ୍ଥିତି ରହେ, ତେବେ କାନ୍ଦଗଡ଼ର ଏହି ପ୍ରସିଦ୍ଧ ପଥର ଶିଳ୍ପ ଓ ଶିଳ୍ପୀ ଯେ ବିଲୁପ୍ତ ହୋଇଯିବେ, ତାହା ନିଃସନ୍ଦେହ।
ପଥର ଓଜନ ପଥର, ଟାଣ ପଥର, କଡ଼ି ପଥର ମିଶିକି। ଆମେ ବାଲିପାଟଣା ଗୋଟେ ସାର୍ ଗୋଟେ ଯାଇକି ନେଲେ ଯେ ଗୋବିନ୍ଦ କାଲି ସେ ଏଇଟା ଶକ୍ତି ଗୋଟେ ଲିଙ୍ଗ ଏଇଟା 3000 ଅଛି। 96 ସାଲ ନେଇ ଘର ବନାଇଛି।
ଭାଙ୍ଗିଗଲା ନା ବୋଲ?
ହଁ, ସବୁ ସାରିଗଲାଣି ସାର୍। ଆମେ କେନ୍ତା
ସାମ୍ବାଦିକ ମାନେ ଆଇଲେ।
ସାର୍, ଆପଣଙ୍କ ନାଁ ଏଇଟା ସବୁ
ଗାଁର ଗୋଟେ କଳା, ଗୋଟେ କଳା, ଗୋଟେ ଇତିହାସ ଏଇଟା।
ପରିଶ୍ରମ କାମ ଲାଗେ ସାର୍। ପଥର କିଣା।
ସିଂହଟା କଳା ପଥର।
ହଁ, ଏଇଟା କଳା ପଥର।
କେନ୍ କ୍ୱାରିଟା? କେନ୍ଦୁଝର।
ସିଆଡ଼ୁ ସେ ନିଆଁ ବୋଲେ ଆମକୁ ରୟାଲ୍ଟି ନି ମିଳେ। ଏଇଟା ସେ ପ୍ରଦୀପ।
ପଥର ମୂର୍ତ୍ତି ଯେନ୍ ତିଆରି କରୁଛୁ, ସେଟା ଆମେ ବାଘ ମାପରେ ତିଆରି କରୁଛୁ।
ଇଆଡ଼େ ଦେଖ।
ଗୋଟେ ଗୋଟେ ମୂର୍ତ୍ତିର ଗୋଟେ ଆମେ ମଣିଷକେ ନାପି ଦେଉ, ଗୋଟେ ମଣିଷର ହେଉଛି 3 ଭାଗ ଅଧା ପରସେଣ୍ଟ ରହିସି, ସେଟାକେ ନେଇକରି ଆମେ ସେ ମୂର୍ତ୍ତି ତିଆରି କରୁ। ଏବେ ଆମେ 1 ଫୁଟିଆ ମୂର୍ତ୍ତି ଯଦି ବନେଇବୁ, ତାକେ 3 ଭାଗ କରିବୁ ସାର୍। ପଥରକେ 3 ଭାଗରୁ ସେ 3% ନାପିଦେଲେ ଗୋଟେ ମୂର୍ତ୍ତି ବାହାରବା। ମାନେ ସେଥିରୁ ପ୍ରତ୍ୟେକ ମୂର୍ତ୍ତିର ସେ ଛୋଟ ମୂର୍ତ୍ତିର 4 4 ଆଙ୍ଗୁଲ ନେଇକରି ଆମେ ଭାଗ ମାପ କରିବୁ। ସେ ବୋଲେ ଆମର ଯନ୍ତ୍ର, ଗୁଣିଆ, ଆମର ସ୍କେଲ୍, ରାଉଣ୍ଡର ଇତ୍ୟାଦି ଜିନିଷ ଆମର ଇନେ ଲାଗ୍ସି।
ପଥର କେନୁ ଆନୁଛ?
ପଥରଟା ସାର୍ ଆମେ ଭୁବନେଶ୍ୱରରୁ ବି କଲା ପଥର ଯଦି ଦରକାର ହେଲା ବୋଲେ, ଖିଚିଙ୍ଗ ପଥର ବି, ଯାହାକି ଟିକେ ପଇସା ପତ୍ର ବେଶୀ ଭଲ ଖର୍ଚ୍ଚ କରିବେ ବୋଲେ ଆମେ ଖିଚିଙ୍ଗ ପଥର ବି ମଗେଇ କରି ଆଣୁଛୁ। ଆରେ ଆମେ ଯେନ୍ମାନେ ଟିକେ ପଇସା କମ୍ ଖର୍ଚ୍ଚ କରୁଛନ୍ ବୋଲେ ଆମର ଲୋକାଲ୍ ପଥରକେ ବନେଇ କରି ଦଉଛୁ ସାର୍। ମାନେ
ସରକାରୀ ସାହାଯ୍ୟ କାଣା ମିଳୁଛି?
ସରକାରୀ ସାହାଯ୍ୟ ସାର୍ ହେଲାନ ଆମକେ 15 ବର୍ଷ ହେଲାନ, କିଛି ସାହାଯ୍ୟ ନି ମିଲବାର। ମିଲିଥିଲା କି ନେଇ ଯେ ଆମକେ ଜମି କେଚମେଚ ଗୋଟେ ଗୋଟେ ଦିଅ, ତମକେ ଘର ଗୋଟେ ଗୋଟେ ଦେବୁ, ଇ ସରକାରୀ ଘର ତ ଭାଙ୍ଗିଗଲା ବୋଲିକରି କହିଲେ। ତାରପରେ ସାର୍ ଆମେ 10ଟା ଲୋକ କେଚମେଚ କଲୁ, ଜମି ମାପ କଲୁ, ଆରେ ତମକେ ଇନ୍ଦିରା ଛୋଟ ଘର ଗୋଟେ ଲଗା ଦିଆ ହେବା, ଗୋଟେ ଗୋଟେ କୋଠରୀ। ଏବେ ଆମେ କୁଡ଼ିଆ ଘର ବସିଛୁ। ହେନ୍ତା ତମର ଅସ୍ତ୍ର ଶସ୍ତ୍ର ସବୁ ରଖବ, ତମର ଲାଗି ଆମେ ଇ ଲକ୍ଷେ ଟଙ୍କା ତ ନିଦୁ, 50,000 ଟଙ୍କାରେ ଗୋଟେ ଗୋଟେ କୋଠରୀ କରବ ବୋଲି।
ସରକାରକେ କାଣା ନିବେଦନ କରୁଛନ୍?
ସାର୍, ଆମେ ତ ଏବେ ଆଦିବାସୀ ବାସୀ ଆର୍ଟ କାର୍ଡ଼ ଲାଗି, ଆମର ଶିଳ୍ପୀ କାର୍ଡ଼ ଲାଗି ଆବେଦନ କରିଛୁ। ସେଟା ସାର୍ ଆମର 6 ମାସ ହେଇଗଲାଣି, ସେ କାର୍ଡ଼ ନେଇ ମିଲବାର। ବୋଇଲେ ଆମେ ମୂର୍ତ୍ତି ଜୟପୁର କିମ୍ବା ଆମର ଭୁବନେଶ୍ୱର କି କଟକ ବାଟେ ଘାଟେ ତ ଆଜିକାଲି ପୁଲିସ ମାନେ ବେଶୀ ଧରୁଛନ୍ କି ନି, ମୂର୍ତ୍ତି ଏଇଟା କାହିଁରୁ ଆଣୁଛ, ଚୋରି ଆଣୁଛ ବୋଲଛନ୍। ତାରପରେ ଆମକେ ଯଦି ଆଦିବାସୀ କାର୍ଡ଼ ଥିଲା ଆମର ବୋଲେ, ସେଟା ଆର୍ଟିସନ୍ କାର୍ଡ଼, ଆମେ ସମ୍ବଲପୁର, ଭୁବନେଶ୍ୱର ଯେନ୍ ଆଡ଼େ ବି ଆମେ ମୂର୍ତ୍ତି କିଣିକରି ନେଇପାରୁଛୁ ଆର୍ ଲୋକେ ମନ୍ଦିର ମାନକେ ସାହାଯ୍ୟ କରିପାରୁ।
ଏବେ ଏଇ ଶିଳ୍ପ କାରିଗରକୁ ନେଇକରି ଯେଉଁ ଆପଣମାନେ କଷ୍ଟ କରୁଛନ୍ ଦିନ ରାତି।
ଦିନ ରାତ କଷ୍ଟ କରୁଛୁ ଆଜ୍ଞା, ଆମେ ସରକାରକେ ଜଣାଉଛୁ ଆରୁ ଆମକେ ଯେନ୍ତା କରି ଏବେ ଆମର NH ରାସ୍ତା ବି ଆମର ଗାଁକେ ଲାଗିଛେ, ତ ଆମେ ଭାବୁଛୁ ଗୋଟେ ବଡ଼ ସୋରୁମ୍ ଗୋଟେ ଦେଲେ ଆମେ ଇ ମୂର୍ତ୍ତି ମୂର୍ତ୍ତା ବନେଇ କରି ଆମେ ସେନେ ରଖିପାରତୁ। ତ ସେଥିର୍ଲାଗି ସରକାରକେ ଆମେ ଅନୁରୋଧ କରୁଛୁ। ତ ଯେତିକି ଆମେ ଆସୁଛନ୍ ଦେଖି, ତ ଆମେ ଭଲ୍ ଜିନିଷ୍କେ ଦେଖେଇ ନି ପାରୁଛୁ ନା, ଯେନ୍ଟାକି ଗୋଟେ ସୋରୁମ୍ ଗୋଟେ ସୁନ୍ଦର ଭାବରେ ଦିଶିଥିଲେ ସିନା ସେଟା ଯେନ୍ତାକି କାରିଗର କି କୌଣସି ଲୋକ ବି କହିପାରବେ। ଆମେ ଯେନ୍ତା ପଡ଼ିଛୁ ଯେ ଗୋଟେ ହଲିଆ ଗଦାରେ ରହିଲା ଭଳିଆ ରହିଯାଇଛୁ। ତ ସେଥିର୍ଲାଗି କରି ଆମେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରକେ ଆମେ ଅନୁରୋଧ କରୁଛୁ, ଦୟାକରି ଆମକେ ଗୋଟେ ସୋରୁମ୍ ବିଲ୍ଡିଂ ଗୋଟେ ଦେବେ ବୋଲିକରି ଆଶା ରଖିଛୁ।
ବିଚ୍ଛିନ୍ନାଞ୍ଚଳ ଓଡ଼ିଶା ହେଲେ ଆନ୍ଧ୍ରପ୍ରଦେଶରୁ ଆସିଛି। ମୁଁ ଗୋଟେ ରିଟାୟାର୍ଡ଼ ଜଜ୍। କନ୍ଦାଗଡ଼ ଶିଳ୍ପୀଗ୍ରାମରେ ଶିଳ୍ପ ଦେଖିବାକୁ ମୁଁ ଆସିଲି। ଏଠି ମନ୍ଦିର ପାଇଁ ମୂର୍ତ୍ତି ଯାକ ଆଉ ଅନ୍ୟ ମୂର୍ତ୍ତି ଯାହା ଅର୍ଡ଼ର ଦେଲେ କରୁଛନ୍ତି। କଳାକାରମାନେ ଅଛନ୍ତି ଏଠି 10-15 ଲୋକ, କିନ୍ତୁ ସେମାନଙ୍କୁ ପ୍ରକୃତ ପ୍ରପର ସାହାଯ୍ୟ ନଥିବା ଲାଗି ତାଙ୍କର କଳାଟା ଇମ୍ପ୍ରୁଭ୍ କରିପାରୁନାହାନ୍ତି। ତାଙ୍କର ଛୁଆ ପିଲାମାନେ ସେ କଳା ଶିଖିଲେ ବି ଜୀବିକା ପାଇଁ ସହରକୁ ଚାଲି ଯାଉଛନ୍ତି, ଅନ୍ୟ କାମ କରିକି ବଞ୍ଚୁଛନ୍ତି। ଏମାନେ ଯେଉଁ ଜାଗାରେ ତିଆରି କରୁଛନ୍ତି, ସେ ବିଲ୍ଡିଂଟା ବି ଖରାପ ହେଇଯାଇଛି, ଶିଥିଳ ଅବସ୍ଥାରେ ଅଛି। ବିକ୍ରି କରିବାକୁ ଏମାନଙ୍କୁ ମାର୍କେଟ ନେବାକୁ ବି ପ୍ରପର ଜାଣନ୍ତିନି ଏମାନେ, ବା ଏମାନଙ୍କୁ କହିବାର ଗଭର୍ଣ୍ଣମେଣ୍ଟ ସପୋର୍ଟ ନାହିଁ, ସୋରୁମ୍ ବି ନାହିଁ। ସୋରୁମ୍ ବା ଗ୍ରାମ ଇଏ ଗୋଟେ ତିଆରି କରିବାର ଜାଗା, ବିଲ୍ଡିଂ ଗୋଟେ ବା ମାର୍କେଟିଂ ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ ଏମାନଙ୍କୁ, ଅନ୍ୟ ଲୋକମାନଙ୍କୁ ବୁଢ଼ା ବୁଢ଼ୀ କି ଗରିବ ଲୋକ ଦେଲା ପରେ ପେନସନ୍ ଏ କଳାକାର ଯାକ ମାସକୁ ମାସ କିଛି ଦେବ, ନିଶ୍ଚୟ ତାଙ୍କର କଳା ଆହୁରି ବି ଅଭିବୃଦ୍ଧି ହେବ। ତାଙ୍କର ଛୁଆ ପିଲାମାନେ ଯିଏ କାମ ଜାଣୁଛନ୍ତି, ଗ୍ରାମ ଛାଡ଼ିକି ଅନ୍ୟ ଜାଗାକୁ ଯାଇକି ଜୀବିକା ପାଇଁ ସହରକୁ ଯିବାର ଅବସର ନଥିବ। ରେଟ୍ ମଧ୍ୟ ଦେଖିଲି ବହୁତ କମ୍ ପଡ଼ୁଛି। ଆନ୍ଧ୍ରାରେ ଥିବା ଲୋକ ଏଠର କାମ କଥା ଶୁଣିକି ଯଦି କିଛି ନେବା ପାରା ବିଗ୍ରହ ବୋଲି ଦେଖିବାକୁ ମୁଁ ଆସିଲି। ଏଇଟା ଦେଖିଲା କ୍ଷଣି ମୋତେ ବହୁତ ଖରାପ ଲାଗିଲା। ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲେ, ଷ୍ଟେଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ବହୁତ କିଛି ଏମାନେ ଇମ୍ପ୍ରୁଭ୍ ହେବେ ବୋଲି ଆଶା କରୁଛି। ମୁଁ ଭାବେ ଯେ ଗଭର୍ଣ୍ଣମେଣ୍ଟ ବି ସାହାଯ୍ୟ କରିବ। ଏଠି ଥିବା ପାଠଶାଠ ପଢ଼ିଥିବା ପିଲାମାନେ କିଛି ଗଭର୍ଣ୍ଣମେଣ୍ଟ ବି ଚିଠିପତ୍ର ଲେଖିଲେ ସେମାନଙ୍କୁ କିଛି ସାହାଯ୍ୟ ମିଳିପାରେ।
କିଶୋର ଚନ୍ଦ୍ର ଶାହ।
କାଣା କହିବେ, ଯେନ୍ କନ୍ଦାଗଡ଼ରେ ଯେ ମୂର୍ତ୍ତି ତିଆରି ହେଉଛି ଦୀର୍ଘ ଦିନ ହେଲାଣି, କଳାହାଣ୍ଡି ଶିଳ୍ପ କାଲି ମାନେ ଶିଳ୍ପ ଯେଉଁ କରୁଛନ୍ତି ମାନେ ତାର ଉପରେ କାଣା କହିବେ?
ଦେଖନ୍ତୁ ଆଜ୍ଞା, ଏଇଟା କଳାହାଣ୍ଡି ଆଉ ନବରଙ୍ଗପୁର ବର୍ଡ଼ର ଜାଗା ଗାଁରେ ଗୋଟେ ପାହାଡ଼ ତଳ ଦୁର୍ଗମ ଅଞ୍ଚଳ। ଏମାନେ ଖଟିଖିଆ ଲୋକମାନେ ବହୁତ ବଢ଼ିଆ ବିଦ୍ୟା ଜାଣିଛନ୍, ପଥର ଖୁଦେଇ କାମ, ସୁନ୍ଦର ସୁନ୍ଦର ମୂର୍ତ୍ତି ବନଉଛନ୍। ବିକ୍ରି ବି ଟିକେ ଅଭାବ ହଉଛେ। ବିକ୍ରି ବନାଲେ ଯଦି ସରକାର ନେତେ ବୋଇଲେ ଆଉ ଟିକେ ଭଲ ସୁବିଧା ହେତା, ଆଉ ସେମାନକେ ସରକାର ସହଯୋଗ ଯଦି କରତେ କିଛି ଅର୍ଥ ଉପରେ।
କଳାହାଣ୍ଡିରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।